ଆପଣଙ୍କର ମ୍ୟାରେଜ୍ କେବେ ହେଲା ଆଉ ଭାଇଙ୍କର ନାଁ କ'ଣ? ସତ କହିବ, କେତେଟା ବିଏଫ୍ ଥିଲା? ମୁଁ ଏଇ ଭାଇଙ୍କ ସହିତ ଆପଣ କେତେ ବର୍ଷ ରିଲେସନସିପ୍ରେ ଥିଲେ? ଆରେ ଆଗରେ ବହୁତ ଚିକଣ ଚିକଣ କଥା କହିବେ, ସୁନ୍ଦର ସୁନ୍ଦର କଥା କହିକି ମିଶନ୍ତି, ସବୁ ଭଲ ଯେମିତି ସେମିତି ପୁରା କରନ୍ତି, କିନ୍ତୁ ପଛରେ ଯାଇକି ମୋ ନାଁରେ ଗପନ୍ତି ଏମିତି। ହ୍ୟାଲୋ, ହାଇ, ନମସ୍କାର। ତ ଆମର welcome back to my YouTube channel Purnima Lifestyle Blog. So ଆପଣମାନଙ୍କ ହିସାବରେ ମୁଁ ଯାହା ବି କିଛି ହେଇଥାଏ ନା କାହିଁକି, କିନ୍ତୁ ମୋ ୱେରେ ମୁଁ ପୁରା ଖୁସି ଅଛି। ତ ମୁଁ ସେଇଟା ଆପଣମାନଙ୍କୁ ଫେସବୁକ୍ରେ ମୁଁ ଗୋଟେ ଷ୍ଟୋରି ସେୟାର କରିଥିଲି ଯେ ଆପଣମାନେ ମୋତେ ଏତେ ସାରା ମେସେଜ୍ କରିଛନ୍ତି, ମୁଁ କାହାକୁ ବି ରିପ୍ଲାଏ ଦେଇପାରୁନି। ଆଣ୍ଡ ଆପଣମାନଙ୍କର କିଛି ବି ଯଦି କିଛି ବି କଥା ହେବାର ଅଛି, କାହାର କିଛି ବି ମାନେ କ୍ୱେଶ୍ଚିନ୍ ଅଛି ମୋ ପାଇଁକି, ତ ଆପଣ ମୋତେ ଏଇ ଷ୍ଟୋରି ପଢ଼ିକି ଏ ଷ୍ଟୋରିରେ ମୋତେ ଆପଣମାନେ ମେସେଜ୍ କରନ୍ତୁ। ତାର ଟେକ୍ସଟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ, ମାନେ ମୋର ରିପ୍ଲାଏଟା ମୁଁ ଗୋଟେ ଭିଡ଼ିଓ ଥ୍ରୋରେ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତ ଢେର ସାରା ଆସିଥିଲା ଆମର କୋଶ୍ଚିନ୍, ମାନେ ମୋତେ ହସ ବି ଲାଗୁଛି, ମୋତେ କାନ୍ଦ ବି ଲାଗୁଛି ଯେ ଆପଣମାନେ ଏତେ ବିଷୟ କିଛି ଭାବନି ମୋ ପାଇଁକା, ଆଉ ଏତେ କିଛି ଜିନିଷ ମୋ ଠାରୁ ଜାଣିବା ପାଇଁକି ଚାହୁଁଛନ୍ତି। ତ ସେଇ ସବୁ ଯାକ ମୁଁ ଏଇଠି ଲେଖିଛି, ହେଲା। ତ ମୁଁ ସବୁ ଯାକ ଏଇଠି ଲେଖିଛି ଏବେ ବସି ବସିକି। ତ ସବୁ ଯାକର ରିପ୍ଲାଏ ଦେବି ନାଁ ସହିତ, ଯିଏ ଯେଉଁ କୋଶ୍ଚିନ୍ କରିଛନ୍ତି ସେ ନାଁ ସହିତ ମୁଁ ରିପ୍ଲାଏ ଦେବି ସମସ୍ତଙ୍କୁ। ତ ଆଉ ଡେରି କାହିଁକି କରିବା, ଚାଲ ଯିବା। ଆଉ ହଁ, ସୁକାନ୍ତ ଭୋଇ ଯିଏ ଅଛନ୍ତି, ସେ ଲେଖିଛନ୍ତି କି ଦିଦି, ଆମେ ତୁମର ଆଗରୁ ନୂଆ ନୂଆ ପୋଷ୍ଟ ଦେଖୁଥିଲୁ, ଆଉ ଏବେ ଆଉ କ'ଣ ପାଇଁ ନୂଆ ନୂଆ କିଛି ଫଟୋ ବଗେରା କିଛି ଅପଲୋଡ଼ କରୁନ ଆଗ ଭଳିଆ, ଆଉ କ'ଣ ପାଇଁ ଆମକୁ ଆମ କମେଣ୍ଟରେ thank you reply ଦେଉନ? ଦେଖ, ଆଗରୁ ଥିଲା କ'ଣ କି, ମାନେ ମୁଁ ଝିଅ ଥିଲି ନା, ତ ସେତେବେଳେ ଟିକେ ବହୁତ ଫାଙ୍କା ରୁହେ, ମାନେ ଛୁଆ ପିଲା ନଥିଲେ, କିଛି ରୋଷେଇ କରିବା ପାଇଁ ପଡ଼ୁନଥିଲା। ତ ମୁଁ ଯାଇକି ନିକିମା ହେଇକି ବସେ, ଏମିତି ଫଟୋ ଦେଖେ, ଆଉ ସେତେବେଳେ ଖୁସି ଲାଗୁଥିଲା ଯେ ମୋ ଫଟୋରେ କ'ଣ କ'ଣ ସବୁ କମେଣ୍ଟ ଦେଇଛନ୍ତି, ତାପରେ କେତେ ଜଣ କମେଣ୍ଟ ଦେଇଛନ୍ତି, ତାପରେ ମୁଁ ରିପ୍ଲାଏ କରିଦେଉଥିଲି thank you. ଏବେ ବି କରୁଛି, ବଟ୍ ସମସ୍ତଙ୍କୁ ମୁଁ ଟିକେ କରିପାରୁନାହିଁ। ଆଗ ଭଳିଆ ବି ଏତେ ବି ପିକ୍ ଅପଲୋଡ଼ କରୁନି, ତ ଆଗ ଭଳିଆ ଲାଇକ୍ କମେଣ୍ଟ ବି ଆସିବା କମିଗଲାଣି, ତ ଇଚ୍ଛା ବି କମିଗଲାଣି। ତ ସେଇଥିପାଇଁ ଇଚ୍ଛା ହେଉନି କି କେହି ତ କମେଣ୍ଟ ଦେଉନାହାନ୍ତି, ଜଣେ ଜଣେ କ'ଣ ଦେଉଛନ୍ତି, କ'ଣ thank you ଦେବି ଆଉ ଏବେ ଭାବିକି ଦେଉନି। ବଟ୍ ଏଥର ଟ୍ରାଏ କରିବି କି ଦେବା ପାଇଁ, ହେଲା। ତ ସେକେଣ୍ଡ ଆଉ ଜଣେ ଲେଖିଛନ୍ତି ବିଜୟିନୀ କାଣ୍ଡୋଇ, ତ ସେ ଲେଖିଛନ୍ତି କି ଦିଦି, ଆପଣଙ୍କର ମ୍ୟାରେଜ୍ କେବେ ହେଲା ଆଉ ଭାଇଙ୍କର ନାଁ କ'ଣ? ତ ମୋ ମ୍ୟାରେଜ୍ ହେଇଛି ଆମର 2020ରେ, ହେଲା। ତ 2020ରେ ମୋର ମ୍ୟାରେଜ୍ ଆଉ ଅଗଷ୍ଟ 21ରେ ହେଇଛି, ହେଲା। ତ ତା ପୂର୍ବରୁ ମୋର କୋର୍ଟ ମ୍ୟାରେଜ୍ ବି ହେଇଥିଲା, ଅଗଷ୍ଟ 7ରେ ହେଇଥିଲା। ତାପରେ ଆମର ପର୍ସନାଲି ଯେଉଁଟା ମ୍ୟାରେଜ୍, ସେଇଟା ଆମର ହେଇଛି ଅଗଷ୍ଟ 21ରେ, ହେଲା। ତାପରେ ଆଉ ଜଣେ ଲେଖିଛନ୍ତି କି ତମର, ହଁ, ତାଙ୍କ ନାଁଟା ମୁଁ କହିଦେଉଛି, ବିଷ୍ଣୁପ୍ରିୟା ଦାସ। ସେ ଲେଖିଛନ୍ତି କି ଦିଦି, ତମର ଗୋଟେ ଝିଅ ନା ଦୁଇଟା ଝିଅ? ଆକ୍ଚୁଆଲି ମୋର ଦୁଇଟା ଝିଅ, ହେଲା। ଗୋଟେ ନାଁ ହେଉଛି ଦିବ୍ୟା, ଗୋଟେ ନାଁ ଭାବ୍ୟା। ତ ଦୁଇ ଜଣ। ଫାଷ୍ଟ ଯିଏ ତାକୁ 2 ବର୍ଷ ହେଇଗଲାଣି, ତାପରେ ସାନଟାକୁ ମୋର ହେଇଛି 6 ମାସ। ତ କାଲି ହିଁ ତାକୁ 6 ମାସ ହେଇଗଲା। ତାର ବି ବ୍ଲଗ୍ ଗୋଟେ ମୁଁ ଅପଲୋଡ଼ କରିଦେଇଛି, ଏଇଟା ହେଉଛି ସେଇ ବ୍ଲଗ୍, ତ ଆପଣମାନେ ଯାଇକି ସେଠି ଦେଖିପାରିବେ। ତ ଆଉ ଜଣେ ଦେଇଛନ୍ତି ଏକେ ସାହୁ, ସିଏ ଲେଖିଛନ୍ତି କି ଦିଦି ତମର, ମାନେ କ'ଣ କୋଶ୍ଚିନ୍ କରୁଛ? ସେ ଲେଖିଛନ୍ତି କି ଦିଦି, ତମର ଆଗରୁ, ସତ କହିବ, କେତେଟା ବିଏଫ୍ ଥିଲା? ମୁଁ ସତ କହିବାକୁ ଗଲେ ମୋ ସାଙ୍ଗସାଥି ଯିଏ ବି ଜାଣିଛନ୍ତି, ମୋର ଜମାରୁ ବିଏଫ୍ ନଥିଲେ, ହେଲା। ସିରିୟସଲି କହୁଛି, ମୋର ଯଦି ଫାଷ୍ଟ ବିଏଫ୍ କଥା କହିବ ତ ଇଏ ମୁଁ ଯାହାକୁ ମ୍ୟାରେଜ୍ କରିଛି, ଆମ ଭାଇ, ସିଏ ହିଁ ମୋର ଫାଷ୍ଟ ବିଏଫ୍, ହେଲା, ମାନେ ଯେଉଁଟାକି ଟୁ ସାଇଡ଼୍ ଲଭ୍। ଆଉ ତମେ ଯଦି କହୁଛ ବିଏଫ୍ କିଏ ଥିଲା, ମୋର ସେମିତି କେହି ବିଏଫ୍ ନଥିଲା, ବଟ୍ ମୁଁ ମୋ ତରଫରୁ ଜଣଙ୍କ ପାଇଁ ୱାନ୍ ସାଇଡ଼୍ ଲଭ୍ ଥିଲା, ବଟ୍ ମୋ ତରଫ ଥିଲା ସେଇଟା, ସେଥିପାଇଁ ୱାନ୍ ସାଇଡ଼୍। ଆଉ ବଟ୍ ସିଏ ମନା କରିଦେଲା ମୋତେ, ହେଲା। ତ ଏସ୍ କେ ସମୀର, ୟାଙ୍କୁ ବୋଧେ ମୁଁ ଜାଣିଛି। ତାପରେ ଇଏ ଲେଖିଛନ୍ତି କି ତମେ କ'ଣ କୋଶ୍ଚିନ୍ କରୁଛ ୟାର, ମାନେ ମୋତେ ବି ଜଣା ନାହିଁ। ମୁଁ ଯେ ବ୍ଲଗ୍ରେ ଏସବୁର, ମୁଁ ଭାବିଲି ଏଇ କୋଶ୍ଚିନ୍ଟାକୁ ସ୍କିପ୍ କରିବି, ପୁଣି ଭାବିଲି କି ନାଇଁ ନାଇଁ, ଏଇ ଡାଉଟ୍ଟା ବି ଆପଣମାନଙ୍କର କ୍ଲିୟର୍ ହେଇଯିବା ଦରକାର ଯେ ତମେ ଯେଉଁ ନାଁଟା ସେ କହିଛନ୍ତି, ମୁଁ ସେ ନାଁଟା ଏଠି ମେନସନ୍ କରିଦେଉଛି, ଆପଣମାନେ ପଢ଼ିଦେବେ। ଏଇ ଭାଇଙ୍କ ସହିତ ଆପଣ କେତେ ବର୍ଷ ରିଲେସନସିପ୍ରେ ଥିଲେ? ଆରେ ୟାର, ମୁଁ ତା ସହିତ ରିଲେସନସିପ୍ରେ କେବେ ନଥିଲି, ହେଲା। ମୋତେ ଯିଏ ବାହା ହେଇଛି ନା, ସିଏ ବି ଜାଣିଛି ପର୍ଟିକୁଲାର ଯେ ମୁଁ ତାକୁ ସବୁ କଥା କହିଛି, ହେଲା। ମୋର କ'ଣ, ମୋର ରିଲେସନସିପ୍ କିଛି ବି ନଥିଲା, ହେଲା। ମୋର ୱାନ୍ ସାଇଡ଼୍ ଥିଲା ମୋ ତରଫରୁ, ଆଉ ମୁଁ କଥା ହୁଏ ତାଙ୍କ ସହିତ ଫ୍ରେଣ୍ଡ ହିସାବରେ, because ସେ ସାମ୍ନା ବାଲା ଯଦି ତୁମକୁ ସେତିକି ସପୋର୍ଟ ନ କରିବ, ସେତିକି ଭ୍ୟାଲୁ ତୁମର ନ ବୁଝିବ, ମାନେ ଭ୍ୟାଲୁଟି କଥା ଏଠି ନାହିଁ, ମେନ୍ ହେଉଛି ଦେଖ, ସପୋଜ୍ ଆପଣ ମୋତେ ଲାଇକ୍ କରୁଛନ୍ତି, ମୁଁ ଯଦି ଆପଣଙ୍କୁ ଲାଇକ୍ କରୁନି, ଆପଣଙ୍କର ବାଧ୍ୟ ହେଇକି ମୋ ଠାରୁ ସେ ଜିନିଷଟାକୁ କରେଇ ପାରିବେ କି? କରେଇ ପାରିବେନି। ତ ସେ ଜିନିଷ ସେଇଆ ଥିଲା, ସେଥିପାଇଁ ତାକୁ ୱାନ୍ ସାଇଡ଼୍ କୁହାଯାଏ, ଯେଉଁଟାକି ମୋ ତରଫରୁ ୱାନ୍ ସାଇଡ଼୍ ଥିଲା, ତାଙ୍କ ତରଫରୁ କିଛି ବି ନଥିଲା। ବଟ୍।
ଫ୍ରେଣ୍ଡ ହିସାବରେ ସେ ଯେହେତୁ ଜାଣିଥିଲେ ମୋତେ ବହୁତ ଆଗରୁ, ସେ ଭଉଣୀ ଭଳିଆ ବି ଦେଖନ୍ତି, ଭଉଣୀ ତାଠୁ ଅଧିକ ଦେଖନ୍ତି, ସାଙ୍ଗ କହିଲେ ବି ଚଳେ। ଆମେ ବହୁତ ବେଷ୍ଟ ଫ୍ରେଣ୍ଡ ହେଲା। ତ ଆଉ ଜଣେ ଲେଖିଛନ୍ତି ରାଜୁ ଦାସ ବୋଲି, ସେ ଲେଖିଛନ୍ତି କି ଆଉ ଦିଦି, ତମ ପଛରେ କିଏ ବୁରାଇ କରେ? ବହୁତ ଲୋକ ଅଛନ୍ତି ହେଲା। ଏଇଟା ମୋ ମନ, ମାନେ ମନ ଭିତର କୋଶ୍ଚିନ୍ ଆପଣ ଛଡ଼େଇ ନେଲେ। ବହୁତ ବୁରାଇ କରନ୍ତି ଆଗରେ, ମାନେ ଏମିତି ଆଗରେ ବହୁତ ଚିକଣ ଚିକଣ କଥା କହିବେ, ସୁନ୍ଦର ସୁନ୍ଦର କଥା କହିକି ମିଶନ୍ତି, ସବୁ ଭଲ ଯେମିତି ସେମିତି ପୁରା କରନ୍ତି, କିନ୍ତୁ ପଛରେ ଯାଇକି ମୋ ନାଁରେ ଗପନ୍ତି। ଏମିତି ବି ଲୋକ ଅଛନ୍ତି। ହଁ, ତା ବିଳାସ ନାୟକ ଗୋଟେ କୋଶ୍ଚିନ୍ କରିଛନ୍ତି, ଲେଖିଛନ୍ତି, ଦିଦି, ତମ ନାଁରେ କିଏ ଚୁଗଲି ଗପିବାର ତମେ ଶୁଣିଛ? ହେଲା, ମାନେ କ'ଣ କୋଶ୍ଚିନ୍ କରୁଛ? ମୁଁ ଶୁଣ, ମୁଁ ଗୋଟେ କଥା କହୁଛି। ମାନେ ମୋ କାନ ଏତେ ପତଳା, ଏତେ ପତଳା, ଶୀତ ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ ହଉ, ମୁଁ ଏଇ ଘରେ ବସିଥିବି, ସେ ଘରେ ବି ଯଦି କିଏ ମୋ ନାଁରେ କିଏ ଧୀରେ ଧୀରେ କଥା ହେଉଥିବେ ନା, ତ ମୋତେ ପୁରା ଶୁଣାଯାଏ। ସିରିୟସଲି କହୁଛି। ଆଉ ମୁଁ ମୋ କାନଟା ସବୁଆଡ଼େ ଥିବ। ସପୋଜ୍ ମୁଁ ଏଇଠି କିଛି କରୁଛି, ମୋ ଝିଅଟା ସେପଟ ଘରେ ଅଛି କି ବାହାରେ ଅଛି, କ'ଣ କରୁଛି, ମୁଁ ଏଇଠି କିଛି ବି କରୁଥିଲେ ବି ମୋ ମନଟା ସେଇଆଡ଼େ ଥିବ। ସେ ଯାଇଛି, ତାକୁ କିଏ କ'ଣ କହିଲା କି, ତାକୁ କ'ଣ କିଏ ମାଇଲା କି, ସେ କେଉଁଠି ପଡ଼ିଗଲା କି, ଆଉ ମୋତେ ମୋ କାନଟା ସବୁବେଳେ ସିଆଡ଼େ ଥିବ, ମୋତେ ଶୁଣାଯାଏ। ଆଉ ଏମିତି ବି ହୁଏ, ମୋ ଚାରି ପାଖରେ ବି ସେମିତି ବହୁତ କିଛି ଲୋକ ଅଛନ୍ତି, କିଛି ବି ଗୋଟେ ମୁଁ କରିବି କି କିଛି ବି ଯାହା ବି ହୁଏ, ଟିକେ ଫୁସଫୁସ୍ ଫୁସଫୁସ୍ କରନ୍ତି ମୋ ନାଁରେ, ଆଉ ସେଇଟା ବି ମୋତେ ଶୁଣାଯାଏ। ମୁଁ ଜାଣେ ସବୁ ଜିନିଷ, ବଟ୍ ମୁଁ ସେମିତି ନୁହେଁ ଯେ କେଉଁ କଥାକୁ ଇସ୍ୟୁ କରି କେବେ ଝଗଡ଼ା କରେ। ମୁଁ ସେଥିପାଇଁ କିଛି ଜଣାଏନି ଯେ ମୁଁ ସେ ଜିନିଷ ଜାଣେ, କିନ୍ତୁ ମୋ ନାଁରେ ଯିଏ ବି କିଛି ଚୁଗଲି କରନ୍ତି, ମୋତେ ସବୁ ଜଣା, ମୁଁ ସବୁ ଶୁଣିପାରେ। ତ ଆଉ ଜଣେ ଲେଖିଛନ୍ତି, ଦିଦି ତମ, ହଁ, ମୁଁ ନାଁ କହିଦେଉଛି, ମାମିନା ଦାସ ବୋଲି। ସେ ଲେଖିଛନ୍ତି, ଦିଦି, ତମ ଝିଅର ଝାଡ଼ା ହେଉଥିଲା, ଭଲ ହେଲା କି ନାହିଁ? ନାଇଁ, ଏବେ ତ ଭଲ ହେଇନି, କିନ୍ତୁ ସେ ହେଉଛି ସେଇଭଳିଆ। 2 ମାସ ହେଇଗଲାଣି, 2.5 ମାସ ଭଳିଆ ସେ ହେଉଛି, ଝଡ଼ି ବି ଗଲାଣି, ସାନ ସାନ ଝିଅ ହେଲା। ତ ଆଉ ଜଣେ ଲେଖିଛନ୍ତି ରାଜୁ ବାରିକ, ସିଏ ଲେଖିଛନ୍ତି କି ଆମ ସାହିଆଡ଼େ କେବେ ଆସିବ? ଯେବେ କାମ ପଡ଼ିବ ସେବେ ଯିବି, ଯେବେ କାମ ପଡ଼ିନି ସେବେ ଯାଇନି। ଆଉ ତ ଆଉ ଜଣେ ଲେଖିଛନ୍ତି ଉଦୟନାଥ, ସେ ଲେଖିଛନ୍ତି ବହୁତ, ମାନେ ପୁଅ ପିଲାଙ୍କର ବହୁତ ସାରା କୋଶ୍ଚିନ୍। ଉଦୟନାଥ ସେ ଲେଖିଛନ୍ତି କି I love you, ତମ ବିନା ମରିଯିବି, ତମେ କ'ଣ ପାଇଁ ଆଉ ଅନଲାଇନ୍ ଆସୁନ, କ'ଣ ପାଇଁ ଆଉ ରିପ୍ଲାଏ ଦେଉନ? ଛାଡ଼, କ୍ଷମା କରିବେ ଭାଇ, ଆପଣ I love ୟୁକୁ ଆପଣଙ୍କ ପାଖରେ ରଖନ୍ତୁ। ମୁଁ ଜଣକୁ ଅଲରେଡ଼ି I love you କହିକି ବାହା ହେଇକି I love you husband ଏବେ କହୁଛି। ଅଲରେଡ଼ି ମୋର ଦୁଇଟା ଝିଅ। ଯଦି ଆପଣ ମୋ ପୋଷ୍ଟ ଚେକ୍ କରିନାହାନ୍ତି, ଖାଲି ଡିପି ଦେଖିକି ବୋଧେ ପଳେଇ ଆସିଛନ୍ତି ଫ୍ରେଣ୍ଡ ହେବା ପାଇଁକି, ତ ଆପଣ ଯାଇକି ଭଲସେ ମୋର ଏବାଉଟ୍ ପଢ଼ନ୍ତୁ, ମୋର ଡିଟେଲ୍ସ ପଢ଼ନ୍ତୁ, ମୋ ହଜବ୍ୟାଣ୍ଡର ସବୁ ଡିଟେଲ୍ସ ସବୁ ରହିଛି ତା ଦେହରେ, ମୋ ଛୁଆମାନଙ୍କର ଫଟୋ ବି ଅଛି। ଆପଣମାନେ ଯାଇକି, ସରି, ଆପଣ ଯାଇକି ସେଠି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କମେଣ୍ଟରେ ମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ କି ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ, ଏଇଟା ଲେଖନ୍ତୁ ଯାଇକି। ତ ଆଉ ଜଣେ ଲେଖିଛନ୍ତି ସୋନି ଦାସ, ଗୋଟେ ଲେଖିଛନ୍ତି ସୋନି ଦାସ ଯେ ଦିଦି, ଆପଣଙ୍କୁ ରୋଷେଇ ଆସେ କି ନାହିଁ? ମୋତେ ସତ କଥା କହିବାକୁ ଗଲେ ମୋତେ ରୋଷେଇ କିଛି ବି ଆସୁନଥିଲା। ଯେବେ ଷ୍ଟାର୍ଟିଂ ଷ୍ଟାର୍ଟିଂ ମୁଁ ବାହା ହେଇଥିଲି, ମାନେ ମୋତେ କିଛି ବି ଆସେନି। ମୋତେ କେବଳ ଆସୁଥିଲା ଆଳୁ ଭଜା ଆସୁଥିଲା, ଭାତ ରାନ୍ଧି ଆସୁଥିଲା, ମାନେ ଯେଉଁଟା ଯେଉଁଟା ମୁଁ ଖାଏ ଆସୁଥିଲା। ମ୍ୟାଗି ଆସୁଥିଲା, ଚାଉମିନ ଆସୁଥିଲା, ଚିକେନ୍ ଆସୁଥିଲା, ତାପରେ ଆଉ ଆସୁଥିଲା ଚିକେନ୍ ଆସୁଥିଲା, ଆଉ ଅଣ୍ଡା ତରକାରୀ ଆସୁଥିଲା, ଚାହା ବନେଇ ଆସୁଥିଲା। ଏସବୁ ଯେଉଁଗୁଡ଼ାକ ମୁଁ ଖାଏ ସେଗୁଡ଼ା ମୋତେ ବନେଇ ଆସୁଥିଲା, ବଟ୍ ବାକି ସବୁ ଶିଖିନଥିଲି। ଭଜା ଭଜି କରିଦେଉଥିଲି, ବଟ୍ କେଉଁଟା ସିଝେଇକି ଭଜା ହୁଏ, ଆଉ କିଛି ଅଛି ଚୋପା ଛଡ଼ା ହେଇକି ଭଜା ହୁଏ, ସେସବୁ କିଛି ଜାଣିନଥିଲି। ଏଠିକି ଆସିକି ସବୁ ଶିଖିଲି, ଦେଖି ଦେଖିକି ଶିଖିଲି, ଏବେ କରିପାରୁଛି। ଏବେ କିଛି ନହେଲେ ଆଜିକାଲି ସବୁ ଅନଲାଇନ୍ ଯୁଗ ହେଇଗଲାଣି, ୟୁଟ୍ୟୁବ୍ ଦେଖିକି କରିଦେଉଛି। ଆଉ ଜଣେ କ୍ରିଷ୍ଣା କେପି, ସିଏ ଲେଖିଛନ୍ତି ଯେ ଦିଦି, ତମେ ଖରାପ ସିଚୁଏସନ୍ରେ କେମିତି ନିଜକୁ ହ୍ୟାଣ୍ଡେଲ୍ କର? ମୁଁ ସେମିତି ଦେଖ କରେ, ଯଦି ଆମ ସ୍ୱାମୀ ସ୍ତ୍ରୀଙ୍କର ଯଦି ଝଗଡ଼ା ହୁଏ, ବହୁତ ସମୟରେ ମୁଁ ସେ ଯେତେବେଳେ ରାଗିଥାନ୍ତି, ମୋ ଭୁଲ ଥିବ ସେଇ ଜାଗାରେ ମୁଁ ଚୁପ୍ ରହିଯାଏ ଯଦି ମୋ ଭୁଲ ଥାଏ। ଆଉ ଯଦି କିଛି ଭୁଲ ନଥାଏ, ସେ ଜାଗାରେ ମୁଁ ଚିଲ୍ଲାଏ, ହେଲା, ମୁଁ ବି ଝଗଡ଼ା କରେ। ତାପରେ ଆଉ ବହୁତ ତମେ ଯେଉଁ ଲେଖିଛ କି ଖରାପ ସିଚୁଏସନ୍, ସେମିତି ବହୁତ ବଡ଼ ବଡ଼ ସିଚୁଏସନ୍ ଅଛି ଯେଉଁ ଜାଗାରେ ସେ କଷ୍ଟ, ସେ ଜିନିଷ ଏପର୍ଯ୍ୟନ୍ତ ବି ମୋ ମନରେ ଅଛି। ମୁଁ ସେ ଜିନିଷକୁ ଭୁଲି ପାରିନି। ଆଉ ସେଇ ଜିନିଷ ଯେଉଁମାନେ ମୋ ସହିତ କ୍ରିଏଟ୍ କରିଛନ୍ତି, ସେମାନଙ୍କୁ ବି ମୁଁ କେବେ ଭୁଲି ପାରିବିନି। ମନ ରଖିଛି ଆଉ ସବୁବେଳେ ମାନେ ସମୟକୁ ଅପେକ୍ଷା କରିଛି ଯେ ସମୟ କେବେ ଆସିବ, ସେଇ ଲୋକ ମୋ ପାଖକୁ ଆସିବେ। ଆଉ ମୋ ପାଖକୁ ନ ଆସିଲେ ବି ସେ ଲୋକଙ୍କ ସହିତ ସେମିତି କିଛି ବି ହେବ, ମୋ ସହିତ ଯେମିତି କରିଛନ୍ତି ତାର ଚାରି ଡବଲ୍ ହେବ, ମୁଁ ଏଇଟା ବି ସିଓର ଜାଣିଛି। ତ ଦେଖାଯାଉ। ତାପରେ ଆଉ ଜଣେ ଲେଖିଛନ୍ତି ପଲ୍ଲବୀ ସୋନୁ, ସେମାନେ ଲେଖିଛନ୍ତି ଯେ ଦିଦି, ଆଉ ଆପଣଙ୍କର ଭିଡ଼ିଓ ଆମେ ଦେଖିଥିଲୁ, ମେଡ଼ିକାଲରେ ଥିଲାବେଳେ ଏକୁଟିଆ ଥିଲେ ଆଉ କେହି ନଥିଲେ, ଭାଇ ଥିଲେ ତୁମ ସହିତ, କେମିତି କ'ଣ ଫିଲ୍ ହେଉଥିଲା ଯେ ଘର ଲୋକ ପାଖରେ ନଥିଲେ? ସୋ ସେ ବିଷୟରେ ମୁଁ କିଛି ଡିସ୍କସନ୍ କରିବା ପାଇଁ ଚାହୁଁନି କି କଣ୍ଟ୍ରୋଭର୍ସିରେ ମୁଁ ପଶିବା ପାଇଁ ଚାହୁଁନି, କାରଣ ବହୁତ ଲୋକ ଅଛନ୍ତି ଏଇ ଜିନିଷକୁ ଦେଖିବେ ଆଉ ବହୁତ ଲଗେଇ ଜୁଟେଇ ଗପି ଦିଅନ୍ତି। ତ ଏଇସବୁ ବିଷୟରେ ଛାଡ଼। ବଟ୍ ସେଇ ଟାଇମ୍ରେ କେହି ନଥିଲେ, ମୋତେ ଆଣିବା ଲୋକଟା ଯିଏ ମୋ ସହିତ ଯିଏ ସବୁଦିନ ରହିବ, ସେଇ ଲୋକଟା ଥିଲା। ସେଇଟା ହେଉଛି ମେନ୍ ପଏଣ୍ଟ, ମାନେ ମୋ ସ୍ୱାମୀ ସେ ଥିଲେ, ଆମେ ଜଣେ ଥିଲୁ, ସବୁ ଜିନିଷ ହ୍ୟାଣ୍ଡେଲ୍ ବି କଲୁ। ଆଉ ଏବେ ବି ଆସିକି ଝିଅ ଆସିକି 6 ମାସର ହେଇଗଲାଣି। ସୋ ହାପି ଆପଣମାନେ। ତ ସେଇ ଜିନିଷକୁ ଛାଡ଼।
ତ ଆଉ ଜଣେ ଲେଖିଛନ୍ତି ଇତିଶ୍ରୀ ଖୁଣ୍ଟିଆ, ସିଏ ଲେଖିଛନ୍ତି କି ତମର ନାଁ କ'ଣ ରିଅଲି ଜାସ୍ମିନ୍ ନା ଅନ୍ୟ କିଛି? ଶୁଣ, ଆକ୍ଚୁଆଲି ମୋର ସାର୍ଟିଫିକେଟ୍ ନେମ୍ ହେଉଛି ପୂର୍ଣ୍ଣିମା, ହେଲା, ପୂର୍ଣ୍ଣିମା। ମୋର ନିକ୍ ନେମ୍ ହେଉଛି ଜ୍ୟୋତି। ବଟ୍ ମୁଁ ଗୋଟେ ରିଏଲିଷ୍ଟିକ୍ କଥା କହୁଛି, ମାନେ ମୁଁ ଯେବେ 8 କ୍ଲାସ୍ରେ ପଢ଼ୁଥିଲି, ମୋର ଗୋଟେ କୋଚିଂରେ ଗୋଟେ ସାର୍ ଥିଲେ, ରାଜେଶ ସାର୍ ବୋଲିକା। ତ ଏମିତି ସିଏ ଥରେ ଏମିତି ବସିକି କହୁଥିଲେ ଯେ ତାଙ୍କର ଗର୍ଲଫ୍ରେଣ୍ଡ ନାଁ ହେଉଛି ଜ୍ୟୋତ୍ସ୍ନା, ତାଙ୍କ ନାଁ ରାଜେଶ, ଆଉ ତାଙ୍କର ଗୋଟେ ଯଦି ଝିଅ ହେଲା ସେ ଦେବେ ଜେ ଆର୍ ଜାସ୍ମିନ୍, ମାନେ ଜେରେ ତାଙ୍କ ୱାଇଫ୍ର ନାଁ, ଆର୍ରେ ତାଙ୍କ ନାଁ, ତ ଜାସ୍ମିନ୍ ତାଙ୍କ ଝିଅ ନାଁଟା। ତ ମୋତେ ସେ ନାଁଟା ବେଶୀ ଭଲ ଲାଗିଥିଲା ସେଇଦିନ ଯେ ଜେ ଆର୍ ଜାସ୍ମିନ୍ ଗୋଟେ ବଢ଼ିଆ ମାନେ ୟୁନିକ୍ ନେମ୍ ଗୋଟେ ଲାଗୁଛି। ତ ମୁଁ ଯେବେ ଫେସବୁକ୍ ଖୋଲିଥିଲି, ମୋ ଫାଷ୍ଟ ଆଇଡ଼ି ଥିଲା କ୍ୟୁଟି ପୂର୍ଣ୍ଣିମା ନାଁରେ ଥିଲା। ଯେଉଁମାନେ ଫ୍ରେଣ୍ଡରେ ଥିବେ ସେମାନେ ଜାଣିଥିବେ। ବଟ୍ ସେଇ ଆଇଡ଼ିଟା ହଠାତ୍ କିଛି ନାହିଁ ହ୍ୟାକ୍ ହେଇଗଲା, କେମିତି କ'ଣ ପାସୱାର୍ଡ଼ ଭୁଲିଗଲି ୟା ଫିର୍ ନମ୍ବର ବି ଚେଞ୍ଜ ହେଇଗଲା, ସେଇଟା ପୁରା ଗଲା ସେ ଆଇଡ଼ି। ତ ତାପରେ ସେ ନାଁଟା ମୋତେ ଯେହେତୁ ଭଲ ଲାଗିଥିଲା, ମୁଁ ଗୋଟେ ନୂଆ ଆଇଡ଼ି ଖୋଲିଥିଲି, ଗୋଟେ ଜଣଙ୍କ ସହିତ କଥା ହେବା ପାଇଁକି ମୁଁ ସେ ନୂଆ ଆଇଡ଼ି ଖୋଲିଥିଲି, ଜଣଙ୍କୁ ହଇରାଣ କରିବା ପାଇଁ। ତ ମୁଁ ସେଇ ଆଇଡ଼ି ନାଁଟା ଦେଇଥିଲି ଜେ ଆର୍ ଜାସ୍ମିନ୍। ତ ସେବେଠୁ ସେ ନାଁଟା ଅଛି ଅଛି ଅଛି, ସେଇ ନାଁରେ ଲୋକ ମୋତେ ଜାଣିଛନ୍ତି ଜାସ୍ମିନ୍। ତ ଏଇ ଜେ ଆର୍ର ମିନିଂ ବହୁତ ଲୋକ ଅନ୍ୟ କିଛି ଭାବନ୍ତି। କିଏ ଭାବନ୍ତି ଜ୍ୟୋତି, ଆର୍ରେ ରାଧାକାନ୍ତ, କିଏ ଭାବନ୍ତି ମୁଁ ତାକୁ ଜେ ଏସ୍ କରିଥିଲି ମଝିରେ। ମୁଁ କହିଲି ଥାଉ, ଠିକ୍ ଅଛି, ଜ୍ୟୋତି ଯଦି କହୁଛନ୍ତି ଜେରେ, ଏସ୍ରେ ମୋ ଭଉଣୀ ନାଁ ସ୍ମୃତି। ତ ଅନ୍ୟ ଅନ୍ୟ ଲୋକ ଭାବନ୍ତି ରାଧାକାନ୍ତର ଭଲ ନାଁ ହେଉଛି ସିଦ୍ଧାର୍ଥ, ସେ ନାଁକୁ ବି ଯୋଡ଼ି ଦିଅନ୍ତି ସବୁ ମୋ ସାଙ୍ଗ ସର୍କଲରେ। ବଟ୍ ସେମିତି କିଛି ନାହିଁ, ହେଲା। ଆକ୍ଚୁଆଲି ମୋର ହଷ୍ଟେଲ ଫ୍ରେଣ୍ଡ ଯେଉଁମାନେ ଦେଖୁଥିବେ ସେ ଜାଣିଥିବେ ଯେ ରାଜେଶ ସାର୍ ନା ତାଙ୍କ ଝିଅ ନା ଏଇ କଥାଟା କହିଥିଲେ କି ଜେ ଆର୍ ଜାସ୍ମିନ୍ ରଖିବେ। ତ ସେ ନାଁଟା ମୋତେ ଭଲ ଲାଗିଥିଲା, ତ ସେଇଥିପାଇଁ କି ମୁଁ ଦେଇଦେଇଥିଲି ଗୋଟେ ନାଁଟା। ସେବେଠୁ ଅଛି ଅଛି ଚାଲିଛି, ଆଉ ସଂସ୍ଥା ଚାଲିବା ଦରକାର, ଚାଲିଛି। ତ ଆଉ ଜଣେ କବିତା ସାହୁ, ସିଏ ଲେଖିଛନ୍ତି ଯେ ତମେ ତମର ବ୍ଲଗ୍ ସବୁ ତମ ଫ୍ୟାମିଲି ଭିତରେ ଆଣୁଛ, ତମ ଘର ଲୋକଙ୍କ ସହିତ ଆଣୁଛ, ତମ ଶାଶୁ ଶ୍ୱଶୁରଙ୍କ ଲୋକଙ୍କ ସହିତ କାହିଁକି ଆଣୁନ? ନାଇଁ, ଏଇଥିପାଇଁ ଆଣୁନି ଯେ ମୋ ମେଣ୍ଟାଲିଟି ଆଉ ତାଙ୍କ ମେଣ୍ଟାଲିଟି ମ୍ୟାଚ୍ କରେନି, ଅଲଗା ଅଲଗା। ସବୁ ଲୋକ ତ ସମାନ ନୁହେଁ ଯେ ସମସ୍ତେ କ୍ୟାମେରା ସାମ୍ନାରେ। ଆପଣଙ୍କୁ ଯଦି ମୁଁ ଏକା କହିବି ଆପଣ କ୍ୟାମେରା ଧରି ଗୋଟେ ବ୍ଲଗ୍ କରନ୍ତୁ, ଆପଣ କ'ଣ କ୍ୟାମେରା ଧରି ବ୍ଲଗ୍ କରିପାରିବେ? ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ୟାମେରା ଆଗରେ ଗପିବା ପାଇଁ ତାଙ୍କୁ ଲାଜ ଲାଗେ, କିନ୍ତୁ ରିଲ୍ସ କରିଦେବେ, କିନ୍ତୁ କ୍ୟାମେରା ଆଗରେ ଗପିବା ପାଇଁ ଲାଜ ଲାଗିବ। କାହାକୁ କ୍ୟାମେରା ଦେଖିଲେ ବିରକ୍ତ ଲାଗିବ। ଆଉ କିଏ ଭାବନ୍ତି ଆରେ କ'ଣ ଗୋଟେ ଫୋନ୍ ଧରି ଖାଲି ଭିଡ଼ିଓ କରିକି ଏମିତି ହେଉଛି ମ। ସେଥିପାଇଁ କି ସମସ୍ତେ ମୋ ଭଳିଆ ନୁହନ୍ତି। ତ ସିଚୁଏସନ୍ ଦେଖିକି କେବେ କେବେ ବ୍ୟାକ୍ରୁ ନେଇ ଆସିଥାଏ, ଭିଡ଼ିଓ ବି ଅଛି ଅଳ୍ପ ଅଳ୍ପ, ବଟ୍ ସେତିକି ଜିନିଷ ପାଇଁ ଆପ୍ରିସିଏଟ୍ ଦରକାର, ଯେଉଁଟାକି ନାହିଁ ସେଇଟା ମୁଁ ଆଣେନି ସେଥିପାଇଁ, ହେଲା। ସୋ ଦିଦି ଆପଣ ଆଉ ଗୋଟେ ଲେଖିଛନ୍ତି କ୍ରିଷ୍ଣା, ଆଉ ଜଣେ କ୍ରିଷ୍ଣା ପରୱିନ୍, ସେ ଲେଖିଛନ୍ତି କି କ୍ରିଷ୍ଣା ନୁହଁ କରିସ୍ମା, ସରି, କରିସ୍ମା ପରୱିନ୍, ସେ ଲେଖିଛନ୍ତି ଦିଦି ଆପଣଙ୍କର ସପିଂ ବ୍ଲଗ୍ କେବେ ଆସିବ? ମାନେ ମୁଁ କେତେ ସପିଂ କରିବି? ମୋର ଏଇ ଗଡ଼ରେଜଟା ଗୋଟେ ଫୁଲ୍ ମୋ ଡ୍ରେସ୍ରେ, ଆହୁରି ମୋର ଘରେ ଅଛି, ମୁଁ ଆଣୁନାହିଁ। ମୋ ମାଆ କହୁଛି ନେଇକି ଯା ଭାରି, ତୋ ଜିନିଷ ଏଠି କାହିଁକି ରଖିଛି, କିଏ ଅଛି ପିନ୍ଧିବ? ମୁଁ ଯେବେ ଯେବେ ଯାଉଛି ଘରୁ ସେଠୁ ଗୋଟେ ଲେଖା ଡ୍ରେସ୍ ଧରିକି ଆସୁଛି, ହେଲା। ତ ଏଠି ଜାଗା ନାହିଁ, ମୁଁ ଆହୁରି ଗୋଟେ ଗଡ଼ରେଜ୍ ଆଣିବି ବୋଲି ଭାବିଛି। ଆଉ ଗୋଟେ ଟ୍ରଙ୍କ ଅଛି ମୋ ଝିଅର ଫୁଲ୍, ଆ ଭିତରେ ଦୁଇଟା ଥାକରେ ମୋ ଝିଅ ଦୁଇ ଜଣଙ୍କର ଫୁଲ୍, ଆଉ ବାକି ସବୁ ଥାକରେ ମୋର। ତା ବାବା ତ ମୂଳରୁ ନାହିଁ, ଗୋଟେ କେମିତି କ'ଣ ଆଡ଼ଜଷ୍ଟ କରି ରଖିଦେଉଛି, ହେଲା। ତ ଆହୁରି ସପିଂ ବ୍ଲଗ୍ ଆପଣମାନଙ୍କୁ ଦରକାର, ଫିର୍ ବି ମୁଁ ଟ୍ରାଏ କରିବି, କାରଣ ଆପଣମାନେ ବି ଜାଣିଥିବେ ଯେଉଁମାନେ ବ୍ଲଗ୍ ଦେଖନ୍ତି ମୁଁ ସପିଂ କରିବାକୁ ବହୁତ ଭଲ ପାଏ। ତ ଦେଖାଯିବ, ଯେବେ ଯିବି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତାପରେ ଆଉ ଜଣେ ଲେଖିଛନ୍ତି ସୀତା ଅପା, କିଛି ନାହିଁ ଆଇଡ଼ି ନା ସୀତା ଅପା। ତ ସିଏ ଲେଖିଛନ୍ତି, ହଁ, ସେ ଲେଖିଛନ୍ତି ଦିଦି ତମେ ହେୟାର ଷ୍ଟ୍ରେଟନିଂରେ ବହୁତ ସୁନ୍ଦର ଦେଖାଯାଉଛ। Thank you so much, but ମୁଁ ଷ୍ଟ୍ରେଟନିଂ କରିନି, ମୁଁ ସ୍ମୁଥନିଂ କରିଛି, ହେଲା। ଷ୍ଟ୍ରେଟନିଂ ଯେବେ କରିଥିଲି ନା, ଚୁଟିଟା ପୁରା ଏମିତି ଝାଡ଼ୁ ଭଳିଆ ଏମିତି ଥିବ, ସିଧା ସିଧା, ଏଗୁଡ଼ା ପୁରା ଏମିତି ମୁନିଆ ମୁନିଆ ଟାଇପ୍ର ଥାଏ, ବଟ୍ ଏଇଟା ମୁଁ ସ୍ମୁଥନିଂ କରିଛି। କିଛି ନାହିଁ, କେତେ ଦିନ ରହିବ ଦେଖାଯାଉ, ତାପରେ ଦେଖିବା। ଚୁଟି କିନ୍ତୁ ବହୁତ ଝଡ଼ୁଛି। ତାପରେ ଆଉ ଜଣେ ଲେଖିଛନ୍ତି ବବଲି ଡି ଦାସ, ସେ ଲେଖିଛନ୍ତି ଦିଦି କିଛି ହେୟାର କେୟାର ଉପରେ, ମେକଅପ୍ ଉପରେ କିଛି ଭିଡ଼ିଓ ଆଣନ୍ତୁ। ଠିକ୍ ଅଛି, ମୁଁ ଟ୍ରାଏ କରିବି। ହେୟାର କେୟାର ତ ମୁଁ ବେଶୀ କରିପାରୁନି, ସେଥିପାଇଁ କି ମୁଁ ହେୟାର କେୟାରର କିଛି ବି ଭିଡ଼ିଓ ଆଣିପାରୁନି। ବଟ୍ ମେକଅପ୍ ଯଦି କହିବେ, ମୁଁ ମେକଅପ୍ର ସବୁ ଜାଣିଛି, ବଟ୍ କେବେ ମୁଁ କ'ଣ କରୁଛ, କ'ଣ କରୁଛ କ'ଣ? ତ ମେକଅପ୍ର ଠିକ୍ ଅଛି, ମୁଁ ଟ୍ରାଏ କରିବି। ମୁଁ କେବେ ତ କରେନି ମେକଅପ୍, ମୁଁ ଆଗରୁ ଖାଲି କଲେଜ ଟାଇମ୍ରେ ଟିକେ ଟିକେ କରୁଥିଲି, ଯାଉଥିଲି ଫେସିଆଲ୍ କରୁଥିଲି। ଏବେ କିଛି କରୁନି, ଆଉ ନର୍ମାଲ୍ ରଖିଛି ମୋ ଫେସ୍ଟାକୁ। କେବଳ ପାଉଡ଼ର, ଲିପଷ୍ଟିକ୍, ଆଇଲାଇନର୍ ହେଲେ ବହି ଜଳିଲା, ହେଲା, ଆଉ କିଛି ଦରକାର ପଡ଼ୁନି ମୋତେ। ତ ଠିକ୍ ଅଛି, ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ମେକଅପ୍ ଭିଡ଼ିଓ ଆଣିବା ପାଇଁ। ଯେଉଁମାନେ ନୂଆ ନୂଆ ମେକଅପ୍ ଶିଖୁଥିବେ ସେଇମାନଙ୍କ ପାଇଁ ମୁଁ ବ୍ଲଗ୍ ଆଣିବି, ହେଲା। ଆଉ ଜଣେ ବିଶ୍ୱଜିତ ଲେଖିଛନ୍ତି, ହେଲା, ଡି ବିଶ୍ୱଜିତ, ସେ ଲେଖିଛନ୍ତି ଯେ ଦୀପକ ଭାଇଙ୍କର ତମର ଲଭ୍ କେବେଠୁ ଷ୍ଟାର୍ଟ ହେଲା, କିଏ କାହାକୁ ଫାଷ୍ଟ ପ୍ରପୋଜ୍ କରିଥିଲ, ତମ ଷ୍ଟୋରି ଟିକେ ଆମକୁ କୁହ। ତ ୟାର ଗୋଟେ ବ୍ଲଗ୍ ମୁଁ ଆଣିବି। ମୁଁ କେବେଠୁ ଭାବିଛି ଯେ ଆମ ଜଣଙ୍କର ଲଭ୍ ଷ୍ଟୋରି ଶୁଣିବା ପାଇଁ ସମସ୍ତଙ୍କୁ ଇଚ୍ଛା, ତ ମୁଁ ୟାର ଆଣିବି ଗୋଟେ ଷ୍ଟୋରି, କିନ୍ତୁ ବହୁତ ଲଙ୍ଗ୍ ହେଇଯିବ। ଏତେ ସାରା ଅଛି ଯେ ଜିନିଷ, ବହୁତ ଲଙ୍ଗ୍ ହେଇଯିବ। ତ ଠିକ୍ ଅଛି, ମୁଁ ଆଣିବି, ସର୍ଟକଟ୍ରେ ଖାଲି କହିଦେଉଛି। ତାର ଲାଷ୍ଟ 2018 ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଦୁଇ ଜଣ ଦୁଇ ଜଣଙ୍କୁ ଲାଇନ୍ ମାରିଥିଲୁ, ହେଲା। ତ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରୁଥିଲୁ, କେହି କାହାକୁ କହିନଥିଲୁ। ଫାଷ୍ଟ ମୋତେ ଦୀପକ ହିଁ ପ୍ରପୋଜ୍ କରିଥିଲେ, ହେଲା। ସବୁ କ୍ଷେତ୍ରରେ ପୁଅମାନେ ହିଁ କରନ୍ତି, ମୁଁ କାହାକୁ ଚାନ୍ସ ଟିକେ ଦିଏନି। ସୋ ହେଇଥିଲା। ଆଉ ବାକି ତାର ବ୍ଲଗ୍ ତ ମୁଁ ଆଣିବି କହିଲି, ଯେବେ ଆଣିବି ସେବେ ଆପଣମାନେ ଦେଖିବେ। ଆଉ ରୋଜାଲିନ୍ ରୋଜା, ତ ସିଏ ଲେଖିଛନ୍ତି ଯେ ଦିଦି, ହନେଷ୍ଟଲି କହିବେ ଯେ ଆପଣ କଲେଜ ଲାଇଫ୍ରେ ମାନେ କେମିତି ଥିଲେ ଆଉ କେତେ ଜଣଙ୍କୁ ଟାଇମ୍ ପାସ୍ କରିଛନ୍ତି? ମାନେ କ'ଣ ଭାବିକି କୋଶ୍ଚିନ୍ କରୁଛ କିଛି ବି? ସେ ଶୁଣ, କଲେଜ ଟାଇମ୍ରେ ମୁଁ କେମିତି ଥିଲି? ଚୁପଚାପ ଥିଲି, ଚୁପଚାପ ଫାଷ୍ଟ ଫାଷ୍ଟ ତ ମୁଁ ଥିଲି ମାସେ ଖଣ୍ଡେ। ତାପରେ ମୁଁ ତ ସେଇଭଳିଆ ପିଲା ନୁହଁ, କିନ୍ତୁ ଯଦି ନୂଆ ନୂଆ ଯାଉଥିଲି, ସବୁ କିଛି ଜାଣିନଥିଲି କେଉଁଠି କ'ଣ। ତ ସବୁ ଜାଣିଗଲା ପରେ ମୋର ଆଉ ନିଜର ହରକତ ଆରମ୍ଭ ହେଇଯାଇଥିଲା। ମୁଁ ବହୁତ ବଦମାସି କରେ କଲେଜ ଟାଇମ୍ରେ, ହେଲା। ମାନେ ଆଉ ବହୁତ ଷ୍ଟାଇଲ୍ ମାରେ, କ୍ଲାସ୍ ବହୁତ କମ୍ କରେ, ପାଠ ବହୁତ ଭଲ ପଢ଼ୁଥିଲି, ବଟ୍ କଲେଜରେ ଯାଇକି ପୁରା ଫାଜିଲ ହେଇଗଲି। ଆଉ ମାନେ ଅଳ୍ପ କ୍ଲାସ୍ କରେ, ବାକି କିଛି କ୍ଲାସ୍ କରେନି। ବୁଲେ ସାଙ୍ଗମାନଙ୍କ ସହିତ, ବଜାର ପଳାଉ, ମାର୍କେଟ ପଳାଉ, ପାର୍ଲର ପଳାଉ, ଏମିତି କରୁ, କୁଆଡ଼େ କୁଆଡ଼େ ବୁଲିବାକୁ ପଳେଇଥିବୁ ସାଇକେଲରେ ସବୁ। ତାପରେ ଟାଇମ୍ ପାସ୍, ହଁ, ମୁଁ ଟାଇମ୍ ପାସ୍ କରିଛି କଲେଜ ଟାଇମ୍ରେ, ଜଣକୁ କରିଛି ଟାଇମ୍ ପାସ୍। ମାନେ ଏମିତି କଥା ହେଉଥିଲି, ବଢ଼ିବୁ, ଆଗକୁ ରହିବୁ, ସେମିତି କିଛି ନଥିଲା, ହେଲା। ସେମିତି ଟାଇମ୍ ପାସ୍ରେ କଥା ହେଉଥିଲି ବାସ୍। ସେଇ ଟାଇମ୍ରେ ନୂଆ ନୂଆ ଲାଗେ ସବୁ ଜିନିଷ, ଏଜ୍ ବି ସେଇଆ ଥିଲା, ତ ସେମିତି କିଛି ନଥିଲା, ଜଣେ ହିଁ ଥିଲା, ହେଲା। ଜଣକୁ କରିଥିଲୁ ଟାଇମ୍ ପାସ୍, ବାକି କାହାକୁ କରିନି ମୁଁ। ତାପରେ ଆଉ ଜଣେ ଲେଖିଛନ୍ତି ରମାକାନ୍ତ ବେହେରା, ସେ ଲେଖିଛନ୍ତି କି ଦିଦି, ତୁମକୁ କଲେଜ ଟାଇମ୍ରେ କେତେ ଜଣ ପ୍ରପୋଜ୍ କରିଥିଲେ? ସତ କହିବୁ ପ୍ଲିଜ୍। ସତ ହିଁ କହୁଛି, ମୁଁ ଯାହା କହୁଛି ସତ କହୁଛି। ତ ତାପରେ କଲେଜ ଟାଇମ୍ରେ 1, 2, 3, 4, 5, 6, ବହେ ଜଣ ମିନିମମ୍। ମୁଁ ତ ନାଁ ଲେଖିକି ରଖୁଥିଲି ସେଇ ଟାଇମ୍ରେ ଯେ ମୋତେ କିଏ ଲାଇକ୍ କରୁଛି, ମୋତେ କିଏ ପ୍ରପୋଜ୍ କରିଛି, କିଏ ଏମିତି ବି ଲୋକଙ୍କର। ମାନେ ମୁଁ ନା ଆକ୍ଚୁଆଲି ରୋକଠୋକ ଥିଲି କଲେଜ ଟାଇମ୍ରେ, ବହୁତ ବଦମାସି କରେ, କମେଣ୍ଟ ବି ମାରେ ସମସ୍ତଙ୍କୁ ବହୁତ। ଆମର ସାଙ୍ଗସାଥି ଯେଉଁମାନେ ଦେଖୁଥିବେ, ସେମାନେ ବି ଜାଣିଥିବେ ଆମର ବାଡ଼ାବାଡ଼ି କେସ୍ ବି ଅଛି। ଆମମାନଙ୍କୁ କିଏ କ'ଣ କହିଲା ନା, ଆମେ ସିଧା ବାହାରି ଯାଉ ବାଡ଼େଇବା ପାଇଁ, ପୁରା ଚପଲ ଉଠେଇ ଦେଉ। ତ ଏଇଭଳିଆ ଥିଲୁ। ତ ବହୁତ ପିଲା ଅଛନ୍ତି, ଡରିକିନା ସେମାନେ ମୋତେ ଡାଇରେକ୍ଟ ବି କୁହନ୍ତିନି, କାହା ହାତରେ ଯାଇକି କୁହନ୍ତି, ତାକୁ ଟିକେ କହିବ, ମୁଁ ଟିକେ ଲାଇକ୍ କରୁଛି ତାକୁ, ମୁଁ ତାକୁ ଟିକେ ଭଲ ପାଉଛି, ସେ ଟିକେ ଭଲ ଦେଖାଯାଉଛି, ଏମିତି କୁହନ୍ତି। ମିନିମମ୍ 18, 19, 20 ଜଣ ଭଳିଆ। କଲେଜ ଭିତରୁ ଥିଲେ 5 6 ଜଣ, କଲେଜ ବାହାରୁ। ଆଉ ଆପଣ ଯେଉଁ କହୁନାହାନ୍ତି ଯେ କଲେଜ ଟାଇମ୍ରୁ, ମୋତେ ସ୍କୁଲ ଟାଇମ୍ରୁ ପିଲା ଲାଇନ୍ ମାରିଥିଲେ, ହେଲା। ତ ସେଇ ଅଷ୍ଟମ ନବମ କଥା ବି ମୁଁ କହୁଛି, ସେଇ ଟାଇମ୍ରୁ ବି ପିଲା ଲାଇନ୍ ମାରିଥିଲେ। ସେଇ ସବୁ କାଉଣ୍ଟ କରିକି 18 19 ଭଳିଆ ହେବେ ପିଲା। ଆଉ ମୋ ମେମ୍ବରମାନଙ୍କୁ ଛାଡ଼ିକି, ମାନେ ମୋ ସ୍ୱାମୀକୁ ଆଉ ବାକି ସେମାନଙ୍କୁ ଦୁଇ ତିନି ଜଣଙ୍କୁ ଛାଡ଼ିକି ବାକି 18 19ଟା ଥିଲେ। ତ ଆଉ ଜଣେ ଲେଖିଛନ୍ତି ସନ୍ଧ୍ୟା, ସନ୍ଧ୍ୟା ବୋଲି ଗୋଟେ ଅଛି, ସେ ଝିଅଟା ଲେଖିଛି। ଯେ ତ ଲେଖିଥିବେ ସେମାନେ ଜାଣିଥିବେ ନା ଯେ ସେମାନେ କ'ଣ ଲେଖିଛନ୍ତି, ତ ସେଇମାନେ ଜାଣିଥାନ୍ତ, ମୁଁ ଆଉ ଟାଇଟଲ୍ ପଢ଼ୁନି। ସନ୍ଧ୍ୟା ସେ ଝିଅଟା ଲେଖିଛି, ମୁଁ ଜାଣିନି ସେ ଝିଅ କି ସ୍ତ୍ରୀ ଲୋକ। ସେ ଲେଖିଛନ୍ତି, ତମ ଶାଶୁ କେମିତି, ଭଲ ନା ଖରାପ? ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କର ଅନ୍ୟ କିଛି ଯଦି କ୍ୱେଶ୍ଚିନ୍ ଅଛି ପଚାରନ୍ତୁ ଦୟାକରିକି। ତ ଆଉ ଜଣେ ଲେଖିଛନ୍ତି ବିକୁ, ବିକୁ ସେଠ୍ କି ନା ଏବେ, ହଉ ଠିକ୍ ଅଛି। ସେ ଲେଖିଛନ୍ତି କି ଆପଣଙ୍କର ଶାଶୁଘରଟା କେଉଁଠି ଆଉ କଟକ କେବେ ଆସିବେ? ସେ ଲେଖିବେ, ମୋ ଶାଶୁଘରଟା ହେଉଛି ପଟିଆ, କଟକ ମୁଁ ତ ଡେଲି ଯାଉଛି, ଆଉ କଟକ କେବେ ନ ଯାଉଛି, ପ୍ରାୟତଃ ଯାଉଛି। ଏବେ ମକର ସଂକ୍ରାନ୍ତି ପ୍ଲାନିଂ ଅଛି ଯିବାକୁ, ଯିବି ଆଉ ହେଲା, ଆସିଲେ ଦେଖାହେବ। ତାପରେ ଆଉ ଜଣେ ନିର୍ମଳ, ସରି, ନିହାରିକା, ସିଏ ଲେଖିଛନ୍ତି କି ଆଉ ଦିଦି, ତମେ ଖ୍ରୀଷ୍ଟିଆନ କେବେଠୁ ହେଲ, କ'ଣ ପାଇଁ ହେଲା, ଆମ ହିନ୍ଦୁ ଧର୍ମ ତମକୁ ଭଲ ଲାଗିଲାନି କି? ଆଉ କିଛି ଏଥିପାଇଁ କିଛି ପ୍ରୋବ୍ଲେମ୍ ହେଉନି ତ? ନାହିଁ, ଖ୍ରୀଷ୍ଟିଆନ ଧର୍ମ ମୁଁ କିଛି ବି ଚେଞ୍ଜ କରିନି। ଆଜି ବି ମୋ ସାର୍ଟିଫିକେଟ୍ ହିନ୍ଦୁ ଲେଖା ହେଉଛି। ମୁଁ ପ୍ରଭୁଙ୍କୁ ଗ୍ରହଣ କରିଛି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛି, ଆଉ ମୁଁ ଧର୍ମ କିଛି ବି ପରିବର୍ତ୍ତନ କରିନି। ମୁଁ ଏଇଟା ବି ଆଗରୁ ବହୁତ ଥର ବହୁତ ବ୍ଲଗ୍ରେ କହିଛି ଯେ ମୁଁ ମନ ପରିବର୍ତ୍ତନ କରିଛି। ଆଉ ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଲି 2017ରୁ, ହେଲା। 2017ରୁ ମୁଁ ଜାଣିଲି, ବହୁତ ଆଗରୁ ଜାଣିଥିଲି, ବଟ୍ 2017ରେ ମୁଁ ତାଙ୍କୁ ଗ୍ରହଣ କଲି। ତାପରେ ଆଉ ରହିଲା କି କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି, ହେଲେ ବି ମୁଁ ତାକୁ ଫେସ୍ କରୁଛି। ପ୍ରଭୁ ସେତିକି ଧୈର୍ଯ୍ୟ ଶକ୍ତି, ସହିବା ଶକ୍ତି ସବୁ ଦେଇଛନ୍ତି, ସେଥିପାଇଁ ମୁଁ ଫେସ୍ କରୁଛି ଏ ଜିନିଷକୁ। ଏବେ ବି କରୁଛି, ଆଗକୁ ବି କରିବି, ଆଗକୁ ଆହୁରି ଫେସ୍ କରିବି। ତ ପ୍ରୋବ୍ଲେମ୍ ଆଉ କ'ଣ ହେବ? ଗୋଟେ ଜିନିଷ ହେଲା ସ୍ୱାମୀ, ତାଙ୍କ ସପୋର୍ଟ ମୋ ସହିତ ଅଛି, ତ ଆଉ କିଛି ଦରକାର ନାହିଁ। ତ ଆହୁରି ବହୁତ ସାରା ଥିଲା, ମାନେ ସେମ୍ ସେମ୍ କୋଶ୍ଚିନ୍ ବି ବହୁତ ଜଣଙ୍କର ଥିଲା, ତେଣୁକରି ମୁଁ ନେଇନି। ବାସ୍, ବେଶୀ ମାନେ ଯେଉଁ କୋଶ୍ଚିନ୍ ବେଶୀ ସେମ୍ ସେମ୍ ଥିଲା, ତ ସେଇମାନଙ୍କର କିଛି ନେଇଯାଇଛି। ଆହୁରି ଯଦି କୋଶ୍ଚିନ୍ ମୁଁ ଦେଖିବି, ଆହୁରି ବହେ ବହୁତ ଅଛି, ତ ସେଥିପାଇଁ ଗୋଟେ ଆଉ ଗୋଟେ ବ୍ଲଗ୍ ମୋତେ କରିବାକୁ ପଡ଼ିବ। ତ ଆଉ ଜଣେ ଲେଖିଛନ୍ତି କି ଦିଦି, ଦୀପକ ଭାଇ କେତେ ଭଲ? ବହୁତ ଭଲ, ବହୁତ ରାଗି, ବହୁତ ଭଲ, ବହୁତ ସପୋର୍ଟିଭ୍। ଆଉ କ'ଣ, ଆଉ କେଉଁ କୋଶ୍ଚିନ୍ ଅଛି କୁହ? ଆଉ ବାକି ଯେଉଁ ଆହୁରି ଅଛି 20ଟା କୋଶ୍ଚିନ୍, ତାର ଆନ୍ସର୍ ମୁଁ ଆଉ ଗୋଟେ ପାର୍ଟ କରିବି, ଆଉ ଗୋଟେ ବ୍ଲଗ୍ କରି ଆପଣମାନଙ୍କୁ ଦେବି। ସୋ ଏଇଟା ଥିଲା ମୋର ଭିଡ଼ିଓ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡର।
ତ ଆଉ ଯାହା ଅଛି ମୁଁ ସେଇଟାକୁ ଆଉ ଗୋଟେ ପାର୍ଟ କରିବି, କାରଣ ଏତେ ସାରା କୋଶ୍ଚିନ୍ ଆପଣ ପଚାରିବେ ମୁଁ କେବେ ବିଲିଭ୍ କରିନଥିଲି। ଏବେ ତ ମୁଁ ରହିଲି, ଯେତିକି କୋଶ୍ଚିନ୍ ଆନ୍ସର୍ ଦେଲି ବହୁତ, because ପିଲାମାନେ ବି ମୋର ଅଛନ୍ତି, ମୋର ବି ସଂସାର ଗୋଟେ ଅଛି, ତାଙ୍କୁ ବି ଦେଖିବାକୁ ପଡ଼ିବ। ସେମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି। ତା ଭିତରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟା ସେୟାର କଲି। ମୁଁ ଟ୍ରାଏ କରିବି କାଲିକି ପରଦିନ ଆଉ ବାକି ଯେତିକି ଜଣଙ୍କର କୋଶ୍ଚିନ୍ ରହିଯାଇଛି ତାର ଆନ୍ସର୍ କରିବା ପାଇଁ। ସୋ ମୁଁ ଏବେ ରହୁଛି, ଦେଖା ହେବ ଆଉ ଗୋଟେ ପାର୍ଟରେ। ତ ସେ ପର୍ଯ୍ୟନ୍ତ till then take care, bye bye, love you.